ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ଡଙ୍ଗରିଆଙ୍କ ପାଇଁ ଅପହଞ୍ଚ ସରକାରଙ୍କ ଯୋଜନା। ଗାଁକୁ ନାହିଁ ରାସ୍ତା, ବେହାଲ ହୋଇ ପଡ଼ି ରହିଛି ରାସ୍ତାଘାଟ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହିଁ ସରକାରଙ୍କ ବିକାଶ ଗାଡ଼ି। ରାସ୍ତା ସମସ୍ୟାରେ ଦୁର୍ଗମ ଡଙ୍ଗରିଆ ଅଞ୍ଚଳ ମୁନିଖୋଲ ପଞ୍ଚାୟତବାସୀ। ଚିନ୍ତାର କାରଣ ସାଜିଛି ମଣ୍ଡା, କୁଲେରପେଟା, ଭଡ଼ଭଡ଼ା, ବଡ଼ଢେଙ୍ଗୁଣୀ, ସାନଢେଙ୍ଗୁଣୀ, କୋଟା, କୁଚେଲି ଏଭଳି ଅନେକ ଗାଁକୁ ରାସ୍ତା, ଯାହା କେବଳ ଡଙ୍ଗରିଆଙ୍କ ସ୍ୱପ୍ନରେ ହିଁ ନିର୍ମାଣ ହେଉଛି। ଏହି ଅଞ୍ଚଳ ପାଇଁ ପକ୍କା ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଖାଲି ଯନ୍ତ୍ରଣା ଦେଉନି, ଏଠି ପାଦେ ପାଦେ ରହିଛି ବିପଦ। ଏହି ଅଙ୍କାବଙ୍କା ପଥୁରିଆ ରାସ୍ତା ପାଇଁ କୌଣସି ସରକାରୀ ବାବୁଙ୍କର ଗାଁରେ ପାଦ ପଡ଼ିନାହିଁ। ଏହି ରାସ୍ତା ବିଷୟରେ ଅନେକ ଥର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ ମଧ୍ୟ କୌଣସି ଲାଭ ହେଉନଥିବା ସଫା ସଫା ବଖାଣିଛନ୍ତି ଅଞ୍ଚଳବାସୀ।
ରାସ୍ତା ବିଷୟରେ କ'ଣ କହିବୁ ଆଜ୍ଞା? ଏଇଟା ଖାଲି ମାଟି ଉପରେ ଆସିକିରି ଇଏ ଖାଲି ଆମର ଇଏ ମାଟି ଉପରେ ପିଚୁ ପକେଇ ଦେଇକିରି ପଳେଇ ଯାଇଛନ୍ତି। ଏ ଦେଖନ୍ତୁ, ଏଇଟା ଯାକ ଖାଲି ଏଇଟା ଗୋଟେ ପିଚୁ ରାସ୍ତା ବୋଲିକିରି କହିବେ କି? ଏଇଟା ଦେଖନ୍ତୁ, ଏ ମାଟି ଉପରେ ଆସିକିରି ଯଦି ବଜରି ଢାଳି ଦେଇକିରି ପଳେଇବେ ବୋଲେ ରାସ୍ତା କ'ଣ ରହିବ? ଲାଷ୍ଟ ବେଳକୁ ଏଇଟା ଆଉ ରାସ୍ତା କମ୍ପ୍ଲିଟ୍ ହେଇନି, ଅଧା ଅଧା ଖାଲି ଯୋଉଠିକି ମଣ୍ଡା ତଳରୁ ଆଉ ମଣ୍ଡା ଉପରକୁ ଟିକେ ହେଇଛି। ଆମର ଗାଁକୁ ତ ରାସ୍ତା ଟୋଟାଲ ଯାଇନା। ତାପରେ ଆମର ଇଏ ଡଙ୍ଗର ବିସି ନାଁରେ ଇଏ ଯେତିକି ଇଏ ମାନେ ଆମର ମନ୍ତ୍ରିମଣ୍ଡଳ ମାନେ ତାଙ୍କେ ମାନେ ଖାଲି ଦୁର୍ନୀତି କରି ଚାଲିଛନ୍ତି। ହେଲେ ରାସ୍ତା ହେଇନି ଏବେ ତ। ହେଲେ ଆମେ ଯିବୁ କେମିତି? ମେଡ଼ିକାଲ ଯିବୁ। ପରଦିନ ଆମେ ଗୋଟେ ଗର୍ଭବତୀକୁ ନେଇକି ଆସିଲୁ, ଗାଡ଼ିରେ ନେଇକି ଆସିଲୁ। ତାର ବହୁତ ଅସୁବିଧା ହେଲା। ଥରେ ଭୁଇଁକି ବି ଆଣିଥିଲୁ, ସେ ତିନିଟା ଛୁଆ ହେଇଥିଲା, ସେଇଟା ବି ଆପଣ ଦେଖିଥିବେ। ରାସ୍ତାଘାଟ ଯଦି ରହିଥାନ୍ତା ବୋଲେ ଆମେ କ'ଣ ଏତେ ଅସୁବିଧା ହେଇଥାନ୍ତା? ଲାଷ୍ଟକୁ ଆମର ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ସେମିତି ହେଇକି ଆମେ ବହୁତ ଅସୁବିଧାରେ ରହୁଛୁ।
ରାସ୍ତାଘାଟ ପାଇଁ ଏକା ଆମେ ଟିକେ ଅସୁବିଧା ହେଉଛୁ ଆଜ୍ଞା। ମେଟାଲ ଚିପ୍ସ କିଛି ପକାଇ ନାହାନ୍ତି ଆଜ୍ଞା, କିଛି ପକାଇ ନାହାନ୍ତି, ଖାଲି ମାଟି ପକାଇ କରି କାମ ହେଲା ବୋଲେ ଆପଣମାନେ ଆସୁଛନ୍ତି ତ ଦେଖୁଛ ଆଜ୍ଞା, ଆପଣମାନେ ଦେଖୁଛ। ଆଉ ଟିକେ ଡେଙ୍ଗୁ ପକାଇ ସେ ହୁଟା ଛୁଟା ଗଲେ ତ ଆଉ ଅଧିକ ଯାଇ ହେବ ନାହିଁ। ଚାଲି ପାଦରେ ଚାଲି ହେଉନାହିଁ।
ମେଟାଲ ପକେଇଲାଟା ଦେଖୁନୁ, ହାତରେ ବିଲି ପାରୁଛନ୍ତି।
ଗତ 2022ରେ ଏନ୍ବିସିସି ଟେଣ୍ଡର ନେଇ ରାସ୍ତା କାମ ଆରମ୍ଭ କରିଥିଲା। 2025ରେ ସମ୍ପୂର୍ଣ୍ଣ ହେବାର ଥିଲା, କିନ୍ତୁ ତାହା ହୋଇପାରିନଥିଲା। ଟଙ୍କା ହରିଲୁଟ୍ ବାଟମାରଣା କରିବା ପାଇଁ ତରବରିଆ ଭାବେ ଅଧା ରାସ୍ତାରେ ପିଚୁ ପକାଇଥିଲେ ବିଭାଗୀୟ ଅଧିକାରୀ। ତା ପୁଣି 6 ମାସ ଭିତରେ ରାସ୍ତାରୁ ପିଚୁ ଉଠି ବେହାଲ ହୋଇ ପଡ଼ି ରହିଛି। ଦେଖନ୍ତୁ ଏହି ଭିଡିଓଟିକୁ, କିଭଳି ହାତରେ ଛାଡ଼ିଯାଉଛି ରାସ୍ତାରେ ପଡ଼ିଥିବା ପିଚୁ।
ରାସ୍ତା ତ ଠିକ୍ ନାହିଁ ଆଜ୍ଞା, ଖାଲି ମାଟି ଏକା ହେଇଛି। ଏଟା ତାର କିଛି ପଡ଼ିନାହିଁ, କିଛି ନାହିଁ, ଖାଲି ମାଟି ଏକା ଇଏ ହେଇଯାଉଛି, ଏମିତି ମିଲି ଯାଉଛି, ମାଟି ପକେଇ କରି ପଳେଇ ଯାଉଛି। ରାସ୍ତା ଠିକ୍ ନାହିଁ। ଆମେ କେମିତି ଜ୍ୱର ମନ୍ଦ କ'ଣ ହେଲେ ଆମ୍ବୁଲାନ୍ସ ବି ଆସିପାରିବ ନାହିଁ। ରାସ୍ତା ଠିକ୍ ଥିଲେ ସିନା ଆମକୁ ଗାଡ଼ି ଆସିବ ଆଉ ନେଇଯିବ ମେଡ଼ିକାଲରେ। ରାସ୍ତା ଟିକେ ଭଲ ହେଲେ ଆମେ ଭଲ ଚାଲିବୁ ବୋଲିକରି ଆମେ ଚାହୁଁଛୁ।
ଏହି ଅଞ୍ଚଳ ପାଇଁ ସରକାର ଓପିଲିପି ଡିକେଡିଏ ସଂସ୍ଥା ମାଧ୍ୟମରେ ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଉଥିଲେ ମଧ୍ୟ ଏଠାରେ ପହଞ୍ଚି ପାରୁନି ସରକାରଙ୍କ ବିକାଶ। ଏହି ଦୁର୍ଗମ ଅଞ୍ଚଳ ବୋଲି ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଲୋକଙ୍କ ବିକାଶ ନାଁରେ ବାଟମାରଣା କରି କୋଟି କୋଟି ଟଙ୍କା ଆତ୍ମସାତ କରୁଥିବା ଦେଖିବାକୁ ମିଳୁଛି।
ଗାଡ଼ି ଗୁଡ଼ା ଯାଇପାରୁନାହାନ୍ତି କି ଆଉ ଲୋକ ବି ଅସୁବିଧାରେ ଯେଉଁ କିଛି ମରିଯାଉଛନ୍ତି। ଆଉ କିଛି କିଛି ତ ଆମ ଗାଁରେ ମଧ୍ୟ ଆମେ ମଧ୍ୟ ତ ଆମ୍ବୁଲାନ୍ସ ଫୋନ୍ କଲେ ନାହିଁ କି ଗାଡ଼ି ଯାଉନି, ଗାଡ଼ି ତୁମର ଏରିଆରେ ରାସ୍ତା ନାହିଁ, ଘାଟ ନାହିଁ ବୋଲିକିରି କହୁଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ବି ଏବେ ମଧ୍ୟ ଯାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଗାଡ଼ି ମଧ୍ୟ ଯାଇକରି ଅଧା ଅଧାରେ ଯାଇକରି ରହିଯାଉଛନ୍ତି। ଏବେ ଏଇ ରାସ୍ତା କରିବା ଟେଣ୍ଡର କାହିଁକି ଏତେ ଅବସ୍ଥା କରିକିରି ଛାଡ଼ିଦେଲାଣି? ତାଙ୍କର 8 କୋଟି ଟଙ୍କା ଆସିଥିଲା।
7 ବର୍ଷ ହେଇଗଲାଣି ରାସ୍ତା।
ଏଇ 8 କୋଟି ଟଙ୍କା କୁଆଡ଼େ ଗଲା? କେଉଁ ବାବଦରେ ଖର୍ଚ୍ଚ ହେଲା ନା ଏ ରାସ୍ତା ବାବଦରେ ଖର୍ଚ୍ଚ ହେଲା? ସେଥିପାଇଁ ସେ ରାସ୍ତା ଟେଣ୍ଡର କୁଆଡ଼େ ଯାଇଛନ୍ତି? ଏଇଟା କାଲି ମାଟି ପକାଇକିରି ଯାଇଛନ୍ତି, କିନ୍ତୁ ଏଇଟା ରାସ୍ତା ନାହିଁ। ଏ ତଲେ ମେଟାଲ ବି ପଡ଼ିନାହିଁ କି ଆଉ ଚିପ୍ସ ବି ପଡ଼ିନାହିଁ। ସେଥିପାଇଁ ଆମେ ଅସୁବିଧାରେ ଆମେ ଅଛୁ। ଯେଉଁ ବାଇକ୍ ନେଲେ ବି ବାଇକ୍ ବି ଦବି ଯାଉଛି। ତ କାଲି ଯେଉଁ ଡେଙ୍ଗୁଣି ଗୋଟେ ଡେଲିଭରି ପେସେଣ୍ଟ ଗୋଟେ ଖରାପ ହେଇକିରି ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ଖରାପ ହେଇକିରି ମରିଗଲା। ସେଥିପାଇଁ ବୋଲିକିରି ଆମେ ଏଇ ରାସ୍ତାଟା କ'ଣ ସେ କ'ଣ କରାଯାଉନି ବୋଲିକିରି ଆମେ ମଧ୍ୟ କିଛି ରାଲି ଦାବି କରିବାକୁ ଆମେ ମଧ୍ୟ ଆଗାମୀ ଦିନରେ ମୁନିଗୁଡ଼ା ରାଜ ରାସ୍ତାରେ ଓହ୍ଲିବୁ ବୋଲିକିରି ଆମେ ଚାହୁଁଛୁ, ଆମେ କମିଟି।
ମୁଁ ହେଉଛି ମୁନିଖୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଯେଉଁ ଆମର ଡେଙ୍ଗୁଣୀ କରିକିରି ମୁନିଖୋଲ ପଙ୍କ ଯେଉଁ ରାସ୍ତାର ଅତି ନିମ୍ନମାନର କାମ ହେଇଛି, ଆଉ ସେ ଯାତାୟାତ ପାଇଁ।
ସାର୍, ସେ ବିଷୟରେ ମୁଁ ବହୁତ ଦୁଃଖିତ ଅଛି ସାର୍, ଆମ ପଞ୍ଚାୟତବାସୀଙ୍କ ପାଇଁ ବୋଲିକରି। ମୁଁ ଯେତେ ଆପ୍ଲିକେସନ୍ ଦେଇଛି, ସବୁ କିଛି ବି ମୋ ପାଖରେ ଅଛି। ଆପ୍ଲିକେସନ୍ ଦେଉଛି କଲେକ୍ଟର ହଉ, ମ୍ୟାଡ଼ାମକୁ ଯାହା ବି ଦିଏ, ଆଜି ଯାଏଁ ସେ କାମଟା ହେଇପାରୁନାହିଁ। ତେଣୁକରି ବହୁତ ଦୁଃଖ ଅଛୁ। ତା ଫଳରେ ଲୋକମାନେ ଜାଣୁଥିବେ, ଆପଣମାନେ ଦେଖୁଥିବେ, ଯେଉଁ ମୁଣ୍ଡରେ ବୋହିକିନା ଯେଉଁ ପଞ୍ଚାୟତ ରେସନ ଯେଉଁଟା ମିଳୁଛି ଚାଉଳ, ସେଇଟାକୁ ନେଇକିନା ଯାଉଛନ୍ତି। ବହୁତ କଷ୍ଟ ସେଇଟା ଅନୁଭବ କରୁଛନ୍ତି ଲୋକମାନେ ବି। ତା ପାଇଁ ବହୁତ ଦୁଃଖିତ ଅଛି। କ'ଣ କରିବା ସାର୍, ସେଇଟା ତ ଆପଣ ବି ସମସ୍ତେ ଅଭିଜ୍ଞତା ଅଛି ଆପଣଙ୍କର। ଆଉ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯେଉଁ ରାସ୍ତା ବାଲା NBCC, ସେଇଟା ହେଉଛି NBCC ଟେଣ୍ଡରଟା। ସେ RD ଡିପାର୍ଟମେଣ୍ଟକୁ କହିଲେ ବି ଶୁଣୁନାହିଁ କି ସେ କଲେକ୍ଟର ମ୍ୟାଡ଼ାମକୁ କହିଲେ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି। ତେଣୁକରି ସେଇଟା ପାଇଁ କ'ଣ କରାହେବ? ସେଇଟା ଯଦି ଆପଣଙ୍କ ମାଧ୍ୟମରେ ହିଁ, ଆପଣ ହେଉଛନ୍ତି ସର୍ବସର୍ବ, ଆପଣ ଯଦି ନ୍ୟୁଜ୍ ପ୍ରସାର ପ୍ରସାର କରିକିନା ଯଦି ଇଏ କଲେ ଲୋକ ଆଉ ଟିକେ ସୁବିଧା ପାଇବେ, ରାସ୍ତାଘାଟ ବି ଆମର ପଞ୍ଚାୟତରେ ଡେଭଲପ୍ ହେଇପାରିବ। ସାର୍, ଏଇଟା ତ ବହୁତ ଦୂରର ବିଷୟ। ଇଏ କରିକି ମୁଁ ଯେତେବେଳୁ ଯେଉଁ ପାଣ୍ଡିଆନ ସରକାର ଥିଲା, ଯେତେବେଳକୁ ବିଜେଡ଼ି ସରକାର, ସେତେବେଳୁ ହିଁ ମୁଁ ନିଜେ ଯାଇକିନା ବି ତାଙ୍କୁ ବି ଆପ୍ଲିକେସନ୍ ଦେଇଥିଲି। ସେ ମୋମେଣ୍ଟରେ ଆପ୍ଲିକେସନ୍ ଦେଲାକୁ ସେ ହେଇଯିବ ହେଇଯିବ ବୋଲିକରି ହିଁ କଥା ଦେଇଥିଲେ। କଲେକ୍ଟର ମ୍ୟାଡ଼ାମକୁ ବି କହିଲେ ହେଇଯିବ ବୋଲିକରି କଥା ଦେଉଛନ୍ତି, ଖାଲି କଥା କଥାରେ ହିଁ ସେଇଟା ରହିଯାଉଛି। ତେଣୁକରି ଆଉ କ'ଣ କରିବୁ ଆମେ? ଲାଷ୍ଟକୁ ଆମେ ଏମିତି ନିଷ୍ପତ୍ତି ନେଉଛୁ, ଆମେ ଡଙ୍ଗରିଆ କମ୍ୟୁନିଟି ଆମେ ଯେତେ ଅଛୁ ସବୁ ଯାଇକିନା କଲେକ୍ଟର ଗ୍ରିଭାନ୍ସରେ ଆମେ ସେଠି ଯାଇକିନା ଆମେ ସେଠି ବସିବୁ, ଧାରଣା ଦେବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ଏହି ଦୁର୍ଗମ ଅଞ୍ଚଳ ପାଇଁ ସରକାର କେବେ ଦୃଷ୍ଟି ଦେଇ ତଦନ୍ତ କରି ବିକାଶମୂଳକ କାର୍ଯ୍ୟ କରିବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।